କୋଟି କୋଟି ଚାଷୀଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିସ୍ତି ଟଙ୍କା ନେଇ ସରକାର ଦେଲେ ତାଜା ଅପଡେଟ୍। ଏହିଦିନ ଆକାଉଣ୍ଟକୁ ଯିବ 20ତମ କିସ୍ତି ଟଙ୍କା। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଆଉ ଏହି ହିସାବରେ ଯୋଗ୍ୟ ବିବେଚିତ ହୋଇଥିବା କୃଷକମାନଙ୍କୁ ମିଳିବ 2000 ଟଙ୍କା। ମିଡିଆ ରିପୋର୍ଟ ହିସାବରେ ପିଏମ୍ କିଷାନ ନିଧିର ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ଆସିପାରେ। ଏହା ପୂର୍ବରୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି 24 ଫେବୃଆରୀ 2025ରେ ଜାରି କରାଯାଇଥିଲା, ଯାହାଦ୍ୱାରା 2.5 କୋଟି ମହିଳା କୃଷକଙ୍କ ସହିତ 9.5 କୋଟିରୁ ଅଧିକ କୃଷକ ଲାଭବାନ ହୋଇଥିଲେ। 18ତମ କିସ୍ତି ଅକ୍ଟୋବର 2024ରେ ଜାରି ହୋଇଥିଲା, ଆଉ 17ତମ କିସ୍ତି ଜାରି ହୋଇଥିଲା ଜୁନ୍ 2024ରେ। ଏହି ଯୋଜନାରେ ଏଲିଜିବଲ୍ ରହିଥିବା କୃଷକମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ମିଳିଥାଏ, ଯାହା ବାର୍ଷିକ ଭାବରେ ହେଉଛି 6000 ଟଙ୍କା। ଆଉ ଏହି ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଏ, ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ। ଆଉ ଏ ରାଶି ସିଧାସଳଖ ଲାଭାର୍ଥୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ତେବେ ଯଦି ଯେକୌଣସି କୃଷକ ଏହି ଟଙ୍କା ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିଜର eKYC ପୂରା କରିବାକୁ ପଡ଼ିବ। ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ହିସାବରେ ପିଏମ୍ କିଷାନ ରେଜିଷ୍ଟର୍ଡ କୃଷକମାନଙ୍କ ପାଇଁ eKYC ହେଉଛି ଅନିବାର୍ଯ୍ୟ। OTP ଆଧାରିତ eKYC ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ ରହିଛି। ନହେଲେ ଆପଣ ଯଦି ଚାହିଁବେ, ବାୟୋମେଟ୍ରିକ୍ ଆଧାରିତ eKYC ପାଇଁ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କରାଇପାରିବେ। ନହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। Bureau report, Odisha Bhaskar.